ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିଥୁନ welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବାହାରିକି ରେଡ଼ି ହେଇଗଲି, ହେଲା କି? ମୋ ନୂଆ ସାର୍ଟ, ନୂଆ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଲି, କାହିଁକିନା ଆଜି ମୁଁ ଯିବି ଟ୍ରେନିଂ ସେଣ୍ଟର। ଆଉ ଟ୍ରେନିଂ ସେଣ୍ଟରର ଆମର ବେଙ୍ଗଲୁରୁରୁ ମାନେ ସାର୍ ଗୋଟେ ଆସୁଛନ୍ତି ଟ୍ରେନିଂ ଦେବା ପାଇଁ, ଟ୍ରେନର ମାଷ୍ଟର, ହେଲା। ଆଉ ମାଲିକ ବର୍ତ୍ତମାନ ମୋତେ ଫୋନ୍ କରିଥିଲା କି ତୁ ରେଡ଼ି ହେଇଯା, ଆମେ ଯିବା। ବର୍ତ୍ତମାନ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲି, କିନ୍ତୁ ଖାଇନି, ଯିବି ଖାଇବା ପାଇଁ। ଆଉ ଖାଇକି ଆସିଲା ପରେ ଯିବା। ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିସ କିସ ହେଉଛି ଆଉ ଦେଖେଇବି ଆଉ, ହେଲା କି? ତ ରହିଲି, ଚାଲନ୍ତୁ ଯିବା ଖାଇତେ। ତ ସାଙ୍ଗମାନେ, ଦେଖିବା ତ ଏଇନେ କେତେ ମାନେ କେରକମ ଖରା ହେଇଛି, ହେଲା। ଆଉ କିନ୍ତୁ 4ଟା ହେଇଯାଉ, ତାପରେ ତ ଦେଖିବ ରାତି ସାରା ବର୍ଷା। ଆଉ କାଲି ଗୋଟା ଦିନ ଏମିତି ଗଲା, 4ଟା କତୁରୁ ମାନେ ବର୍ଷା, ସାଙ୍ଗମାନେ ବିଶ୍ୱାସ କରିବନି, 4ଟା ପାଖରୁ ହେଇଛି, ରାତି 12ଟା 1 ପର୍ଯ୍ୟନ୍ତ ବର୍ଷା ହେଇଛି, ହେଲା। ଭିଡ଼ିଓ ଜମା କରିବା ମାନେ ହେଲାନି, କାହିଁକିନା ମୋ ଯେଉଁ ରୁମ୍ ଉପରେ ଯେଉଁ ଟିଣ ଆଜବେଷ୍ଟଟା, ମାନେ ସାଉଣ୍ଡ ଏତେ ଯେଉଁ ହେଉଛି, ମୁଁ ଯାହା କହିବି କିଛି ଶୁଭିବନି, ଆଉ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ କି ମାନେ କିସ ହେଉଛି, କେରକମ କିସ ହେଉଛି ଦେଖିବା। ଆମ ଟ୍ରେନିଂ ସେଣ୍ଟର ଭିତରକୁ ତ ମୋବାଇଲ ଏଲାଉ ନାହିଁ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ହୋଟେଲରେ ଆସିକି ବସିଯାଇଛି ଆଉ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଦେଖନ୍ତୁ, ଆଜି ହୋଟେଲ ବି ପୁରା ଫାଙ୍କା ଫାଙ୍କା ଦେଖାଯାଉଛି, ପୁରା ଫାଙ୍କା, କେହି ନାହାନ୍ତି ଗୋଟେ। ଆଚ୍ଛା, ଚାଲନ୍ତୁ ଖାଇକି ଯିବା। ଆଉ ସାଙ୍ଗମାନେ, ଯାଇକି ଖାଇକି ଆସିନି, ହେଲା। ଆଉ ଖାଇଦେଇକି ଆସିନି, ମାଲିକ ଆସିଲା ପରେ ଯିବା। ଆଉ ଏଇ ଯେଉଁ ଆମର ଯେଉଁ ଅଟୋମେଟିକ୍ ମେସିନ୍ଟା ଯେଉଁ ଆପଣମାନଙ୍କୁ ଦେଖେଇ ନଥିଲି, ମାନେ ଚାଲୁ ବେଳେ ଫିଟିଂ ବେଳେ ଯାହା ଦେଖିଥିଲେ, ଆଉ ଆଜି ଚାଲୁ ବେଳେ ଦେଖିବେ, ହେଲା। ଏଇଟା ଆଜି ଚାଲୁ ହେବ, ଦେଖିବ। ସାଙ୍ଗମାନେ, ଏବେ ମାଲିକ ଆସିକି ପହଞ୍ଚିଲା କାର କିଣିକି, ଏବେ ଯିବା।
பைக்கில் வச்சிருக்கேன்.
ସାଙ୍ଗମାନେ, ଏଠି ଗାଡ଼ି ମାନେ ପାର୍କିଂ ରଖିବା ପାଇଁ କିଛି ସୁବିଧା ନାହିଁ, ଏଇଠି ଟିକେ ରଖିଦେଲୁ, ଆମର ଟିକେ ବ୍ୟାଙ୍କର କାମ ଅଛି। ତ ସାଙ୍ଗମାନେ, ଆମେ ବ୍ୟାଙ୍କର କାମ ସାରିକି ଏଠିକି ଆମେ ଆସିଛୁ, ଆମର ଟିକେ କାର୍ ପାର୍ଟସକୁ ଟିକେ ଆସିଛୁ। ଆମର ଏଠି ଟିକେ କାର୍ର ପାର୍ଟସ୍ ଫାର୍ଟସ୍ ନେବାର ଥିଲା, ଆଉ ଟିକେ ଲିକ୍ୱିଡ଼ ଗୋଟେ ଯିବାର ଥିଲା। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ପ୍ରକାର ପାର୍ଟସ୍ ମିଳେ, LED, speaker, display ସବୁ ପ୍ରକାର ମିଳୁଛି ଏଠି, ହେଲା। ଆଉ ଏଇଟା ଆମ ତାମିଲନାଡ଼ୁର 1 ନମ୍ବର, କୋଇମ୍ବାଟୁରର 1 ନମ୍ବର ମାର୍କେଟଟା। ଆଉ ଏଠି ଯାହା ଖୋଜିବେ ସବୁ ପ୍ରକାର ପାର୍ଟସ୍ ମିଳେ ସବୁ ଗାଡ଼ିରେ। ଦେଖନ୍ତୁ ତାଙ୍କ କଷ୍ଟମର କେତେ। ତ ସାଙ୍ଗମାନେ, ଏଠି ଆମର କିଣାକିଣି ସାରିକି ଆଉ ଆମେ ଚାଲିଲୁ, ହେଲା କି? ଚାଲନ୍ତୁ ଯିବା କାର କତିକି। ଦେଖନ୍ତୁ କେତେ କାର୍ ଖାଲି ଏଠି ପାର୍କିଂ ହେଇଛି, ପୁରା ମେନ୍ ରୋଡ଼ ପାଖରେ, ହେଲା। ଆଉ ଆମର ଏଇଟା ଲିକ୍ୱିଡ଼ଟା ଆଣିଲି, ବିଲ୍ଟା ଆଣିଲି, ପାର୍ଟସ୍ ଗୁଡ଼ା ସବୁ କାର୍ ପଳେଇ ଆସିଛି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ମୁଁ ଡ୍ରାଇଭିଂ କରୁଛି ବୋଲିକି ଆଉ ଫୋନ୍ଟା ଧରିପାରିଲିନି, ହେଲା କି? ଆଉ ମୁଁ ଗୋଡ଼ରେ ରଖିଦେଇଛି। ତ ଚାଲନ୍ତୁ, ମୋ ମାଲିକ ଅଛି ବ୍ୟାଙ୍କ ପାଖରେ, ଆଉ ମୁଁ ଏଠୁ ମାଲିକ କତିକି ଯାଇକି ତାପରେ ବାଟରେ ତେଲ ପକେଇବାର ଅଛି ପେଟ୍ରୋଲ ପମ୍ପରେ। ଦେଖିପାରୁଥିବେ, ତେଲ ପକେଇଦେଲି। ଡିଜେଲ ପକେଇ ସାରିଲା ପରେ ତାପରେ ଏଠୁ ଚାଲିଲି ଆଉ ଆମେ ଯିବା ଟ୍ରେନିଂ ସେଣ୍ଟର। ତ ଫାଇନାଲି ଆମେ ଚାଲିଲୁ ଏବେ ଆମର ଟ୍ରେନିଂ ସେଣ୍ଟର। ଦେଖନ୍ତୁ ବ୍ରିଜ୍ କେତେ ମାନେ ଉପରେ ଏଇଠି। ତ ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମାନେ କିସ ମାନେ ଖାଲି ନଡ଼ିଆ ଗଛ ଦେଖ, ହେଲା, ଖାଲି ନଡ଼ିଆ ଗଛ ଏପଟ ଲାଇନ୍ ପୁରା। ତ ଫାଇନାଲି ସାଙ୍ଗମାନେ, ଆମେ ଯାଇଥିଲୁ ଦିନରେ ଆମ ଟ୍ରେନିଂ ସାରିକି ବର୍ତ୍ତମାନ ଆମେ ଚାଲିଲୁ। ରାତି 10 ହେଇଗଲା। ଆଉ ଖାଇ ପିଇ ସାରିକି ମୋ ମାଲିକ ତାର ଡ୍ରାଇଭିଂ କରୁଛି ଆଗରେ ହେଲା। ଆଉ ମୋତେ ଭାରି ମାନେ ଥକା ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ରେଷ୍ଟ କରୁଛି। ତାପରେ ଚାଲନ୍ତୁ, ରୁମ୍ରେ ପହଞ୍ଚିକି କଥା। ବର୍ଷା ଟିକେ ପକାଉଛି, ଦେଖନ୍ତୁ, ବର୍ଷା ତ ପକାଉଛି ରାତି ସାରା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଡ୍ରାଇଭିଂ କରୁଛି, ମୋ ମାଲିକ ଟିକେ ରେଷ୍ଟ କରୁଛି ପଛପଟରେ ବସିକି। ଆଉ ତ ବର୍ଷା ତ ନାଗି ରହିଛି, ଦେଢ଼ ଘଣ୍ଟା ହେବ ମାନେ ଚାଲିଲୁଣି, କିନ୍ତୁ ବର୍ଷା ନାଗି ରହିଛି ହେଲା। ତ ଚାଲନ୍ତୁ, କେତେ ବାଟ ଯାଏ ବର୍ଷା ହେଉଛି, ଆଉ ରୁମ୍ରେ ଫାଇନାଲ୍ ପହଞ୍ଚି ସାରିଲା ପରେ କଥା ହେବା, କାହିଁକିନା ମୁଁ ବାଟରେ ଭିଡ଼ିଓ ଆଉ କରିପାରିବିନି। ଆଉ ଚାଲନ୍ତୁ, ରୁମ୍ ଦେଖା। ମାନେ ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିନି ହେଲା କି, ଆଉ ଟାଇମ୍ ବର୍ତ୍ତମାନ ହେଲା 12ଟା ହେଲା। ଆଉ କିସ କହିମି ସାଙ୍ଗମାନେ, ଦିନ ସାରା ମାନେ ଯେଉଁ ଆଜି ଯାହା ହେଲା ଆପଣମାନେ ତ ଦେଖିଲେ। ଆଉ ବର୍ତ୍ତମାନ ନିଦ ମୋତେ ଆସିଲାଣି ଆଉ ଥକା ବି ଜୋର ଆସିଲାଣି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।